ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏକ ସୁନ୍ଦର କାହାଣୀ। ଯେତେବେଳେ ଭଗବାନ ଭକ୍ତଙ୍କୁ ନୈବେଦ୍ୟ ଅର୍ପଣ କରିବା ଦେଖାଗଲା। ରସଖାନଙ୍କ ଭଉଣୀ ତାଜ ଜଣେ ସାଧ୍ୱୀ ଥିଲେ ଏବଂ ଭଗବାନ କୃଷ୍ଣଙ୍କ ପ୍ରେମରେ ଗୀତ ଗାଉଥିଲେ। ପ୍ରତିଦିନ ସକାଳେ ପ୍ରଥମେ ଭଗବାନ କୃଷ୍ଣଙ୍କ ମନ୍ଦିରକୁ ଯାଇ ତାଙ୍କୁ ଦେଖିବା ତାଙ୍କର ଦୃଢ଼ ନିୟମ ଥିଲା। ସେ ତାଙ୍କୁ ନ ଦେଖି ପାଣି ବି ପିଉନଥିଲେ। ପୂର୍ବପରି ଦିନେ ସକାଳେ ଯେତେବେଳେ ସେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଥିଲେ, ପୁରୋହିତମାନେ ତାଙ୍କୁ ଅଟକାଇଲେ, କାରଣ ସେମାନେ ଜାଣିଥିଲେ ଯେ ସେ ଜଣେ ମୁସଲମାନ ଅଟେ। ତାଜର ହୃଦୟ ଯନ୍ତ୍ରଣାରେ ଭରିଗଲା। ସେ କହିଲା, ଯଦିଓ ବି ମୁଁ ଜୀବନ ହରାଏ, ତଥାପି ମୁଁ ମୋର ଭଗବାନଙ୍କର ଝଲକ ନ ପାଇ ଯିବି ନାହିଁ। ସେ ଦିନସାରା ମନ୍ଦିର ପରିସରରେ ଭୋକିଲା ଓ ତୃଷାର୍ତ୍ତ ବସିଥିଲେ। ରାତିରେ ପ୍ରଭୁଙ୍କୁ ଶୋଇବା ପରେ ପୁରୋହିତ ମନ୍ଦିର ବନ୍ଦ କରିବା ପରେ ଚାଲିଗଲେ। କିନ୍ତୁ ଯାହାର ପ୍ରିୟ ଭକ୍ତ ଦର୍ଶନ ପାଇଁ ଭୋକିଲା ଏବଂ ତୃଷାର୍ତ୍ତ ହୋଇ ଦ୍ୱାରରେ ଅପେକ୍ଷା କରିଛି, ସେ ପ୍ରଭୁ କିପରି ଶାନ୍ତିରେ ଶୋଇପାରିବେ? ପିଲାଟି ମାକୁ ଡାକିବ ଏବଂ ମା କିପରି ଆସିବ ନାହିଁ? ଯଦି ପିଲାଟି ମା ପାଇଁ ଇଚ୍ଛା କରେ, ତେବେ ମା ଚୁପଚାପ ବସିପାରେ କି? ନା। ଏବଂ ତାପରେ ସେ ତ କରୁଣା ନିଦାନ, ସେ କିପରି ବା ଚୁପ୍ ରହିପାରିବେ? ସବୁଆଡ଼େ ନୀରବତା ରହିଥିଲା। ହଠାତ୍ ଆଲୋକର ଏକ ସ୍ୱର୍ଗୀୟ କିରଣ ଉଠିଲା ଏବଂ ଏକ କୋମଳ ସୁମଧୁର ସ୍ୱର ପୁନର୍ବାର ହେଲା, ତାଜ, ଆରେ ତୁମେ ଦିନସାରା କୌଣସି ଖାଦ୍ୟ କିମ୍ବା ପାଣି ନେଇନାହ। ନିଅ, ମୁଁ ଏହି ପ୍ଲେଟରେ ତୁମ ପାଇଁ ପ୍ରସାଦ ଆଣିଛି, ଏହାକୁ ଖାଅ। ସେ ତାଙ୍କର ପ୍ରିୟ ନନ୍ଦ ଦୁଲାର ଭଗବାନ କୃଷ୍ଣଙ୍କ ବ୍ୟତୀତ ଆଉ କେହି ନଥିଲେ। ତାଜଙ୍କ ଭକ୍ତି ଜାଗି ଉଠିଲା। ତାଙ୍କ ଆଖିରୁ ଖୁସିର ଲୁହ ବାହାରିଗଲା। ସେ ପ୍ରସାଦର ଥାଳି ନେଇ ତାପରେ ସେଇ ଅଲୌକିକ ସ୍ୱର ଶୁଣିଲେ, ତାଜ, ଦୁଃଖ କର ନାହିଁ। ଯଦି ଯାଜକମାନେ ଆସନ୍ତି, ମୋ ତରଫରୁ ଏହି ବାର୍ତ୍ତା ଦେବ ଯେ ସେମାନେ ତୁମକୁ ମୋତେ ଦେଖିବା ପାଇଁ ଅଟକାନ୍ତୁ ନାହିଁ। ଯଦି ସେମାନେ ବନ୍ଦ କରନ୍ତି, ମୁଁ ସେମାନଙ୍କ ଉପରେ କ୍ରୋଧ କରିବି। ଏବଂ ସେହି ଆଲୋକ ତତ୍କ୍ଷଣାତ୍ ଅଦୃଶ୍ୟ ହେଇଗଲା। ସେ ଖୁସି, ସେ ମଧୁର ସ୍ୱର ତାଙ୍କ କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଭଗବାନଙ୍କୁ ମନେ ରଖିବା ବେଳେ ସେ ଭଗବାନଙ୍କ ଧ୍ୟାନରେ ହଜିଗଲେ। ସେ ଶରୀର ବିଷୟରେ ମଧ୍ୟ ଜାଣିନଥିଲେ। ସେଠାରେ ସେ ଆଖି ବୁଜିଦେଲେ, ସେ ଜାଣି ବି ପାରିଲେନି। ସକାଳେ ଯାଜକମାନେ ଆସି ତାଙ୍କୁ ଉଠାଇଲେ। ଶ୍ରୀକୃଷ୍ଣଙ୍କ ତାଙ୍କ ପ୍ରତି ଏପରି ଭକ୍ତି ଦେଖି ତାଙ୍କର ଦୟା ମଧ୍ୟ ହୋଇଉଠିଲା। ପୁରୋହିତ ଭାବିଲେ, ହେ ପ୍ରଭୁ, ଏହି ଝିଅଟି ସକାଳୁ ରାତି ପର୍ଯ୍ୟନ୍ତ ଏଠାରେ ଭୋକିଲା ଏବଂ ତୃଷାର୍ତ୍ତ ଥିଲା ଏବଂ ତାପରେ ଏହି ସୁନ୍ଦର ପ୍ଲେଟ୍ କେଉଁଠୁ ଆସିଲା? କିଏ ଆଣିଲା? ତାଜ ପୁରୋହିତମାନଙ୍କୁ ରାତିସାରା ରାତିର ସବୁ କଥା କହିଲେ ଏବଂ ଈଶ୍ୱରଙ୍କ ବାର୍ତ୍ତା ମଧ୍ୟ ଦେଲେ। ଯାଜକମାନଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ସେମାନେ କହିବାକୁ ଲାଗିଲେ, ଝିଅ, ଆମେ ବର୍ଷ ବର୍ଷ ଧରି ଭୋଗକୁ ଭଗବାନଙ୍କୁ ଅର୍ପଣ କରୁ, କିନ୍ତୁ ତୁମ ଉପରେ ଭଗବାନଙ୍କ ଆଶୀର୍ବାଦ ଏପରି ଯେ ଭଗବାନ ନିଜେ ତୁମ ପାଇଁ ପ୍ରସାଦ ଆଣିଛନ୍ତି। ଯାହାର ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରେମ ଏବଂ ପ୍ରକୃତ ଇଚ୍ଛା ଅଛି, ଭଗବାନ ତାଙ୍କଠାରୁ ଦୂରରେ ରହିପାରିବେ ନାହିଁ। ଆମ ହୃଦୟରେ ଭଗବାନଙ୍କୁ ପ୍ରାପ୍ତ କରିବାକୁ କୌଣସି ଇଚ୍ଛା ନାହିଁ, କେବଳ ସେତେବେଳେ ଏହା ଆମ ପାଇଁ ଦୂର ହୋଇଥାଏ। ଯଦି ଏକ ଇଚ୍ଛା ଥାଏ, ତେବେ ଭଗବାନ ଆମର ଅନ୍ତର୍ନିହିତ ସତ୍ତା, ସେହି ମୁହୂର୍ତ୍ତରେ ଭଗବାନ ଆମକୁ ସେହି ସଚ୍ଚିଦାନନ୍ଦ ରୂପରେ ଦେଖାଯିବେ। ପ୍ରଶ୍ନୋତ୍ତରୀ: ତାଜ କେଉଁ ଗୀତ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମରେ ଗାଉଥିଲେ? ପୁରୋହିତମାନଙ୍କ ପାଇଁ ଭଗବାନ କୃଷ୍ଣ ତାଜଙ୍କୁ କେଉଁ ବାର୍ତ୍ତା ଦେଉଥିଲେ? ପୁରୋହିତଙ୍କ ହୃଦୟ କାହିଁକି ଦ୍ରବୀଭୂତ ହେଲା? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଦେବାକୁ ଭୁଲିବ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।